ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ରଚିତ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ପୃଥିବୀର ଗୋଟିଏ ସର୍ବଶ୍ରେଷ୍ଠ ଶାସ୍ତ୍ର, ଅପ୍ରାକୃତ ପ୍ରେମଲୀଳା, ରାଧାକୃଷ୍ଣ ପ୍ରେମ। ଗୀତ ଗୋବିନ୍ଦର ଲେଖକ ଯଶସ୍ୱୀ ଜୟଦେବ, ଯାହାଙ୍କ ଘର ଆମର କଟକ ଜିଲ୍ଲାରେ ନଦୀ କୂଳରେ ବ୍ରାହ୍ମଣ ଶାସନ, ତାଙ୍କର ଏବେ ସ୍ମୃତି ରକ୍ଷା କରାହେଇଛି। ଜୟଦେବ ପ୍ରଣୀତ ଗୀତ ଗୋବିନ୍ଦ, ମନ୍ଦ ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। The unique combination of music and the theme, a balanced item. It's popular all over the world, all over the globe. ତେଣୁ ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦ, ତାକୁ ଆମର ଭାଇନା ରଘୁନାଥ ପାଣିଗ୍ରାହୀ ତାକୁ ବୋଲିଲେ। ତେଣୁ ଦକ୍ଷିଣରେ ମାନେ ସାଉଥର ଇଣ୍ଡିଆରେ ଭାଇନାକୁ କହନ୍ତି ଗୀତ ଗୋବିନ୍ଦ ପାଣିଗ୍ରାହୀ। ଭାଇନା ରଘୁନାଥ ପାଣିଗ୍ରାହୀ, ତାଙ୍କ ସ୍ତ୍ରୀ ଡାନ୍ସର ସଂଯୁକ୍ତା ପାଣିଗ୍ରାହୀ, ସେ ଚାଲିଗଲେଣି, ଭାଇନା ବି ଚାଲିଗଲେଣି। ବମ୍ବେକୁ ଯାଇଥିଲେ ଭାଇନା ରଘୁନାଥ ପାଣିଗ୍ରାହୀ, ତାଙ୍କୁ ସୁରଶ୍ରୀ ଉପାଧି ସେଇଠୁ ମିଳିଥିଲା। ଯେଉଁ ଗୀତ ତାଳମାନ ଲୟରେ ନାହିଁ ବା କ୍ଲାସିକାଲ ଟଚ୍ ନାହିଁ, ରଘୁ ପାଣିଗ୍ରାହୀ ସେ ଗୀତ ବୋଲିବେନି। ଆଉ ତାଙ୍କ କଣ୍ଠରେ ଯେଉଁ ଗୀତ ଗୋବିନ୍ଦ ଅମର ହେଇକି ରହିଛି। ଆପଣ ଜାଣନ୍ତି ଯେ ରାତିରେ ଶୋଇଲା ବେଳକୁ ଭଗବାନଙ୍କ ନିକଟରେ ଗୀତ ଗୋବିନ୍ଦ ପାଠ କରାଯାଏ ଏବଂ ତାହା ଠିଆ ହେଇକି ପାଠ କରିବାର ବିଧି ଅଛି। ଗୀତ ଗୋବିନ୍ଦ ଖଣ୍ଡୁଆ ଧାରଣ କରନ୍ତି ପ୍ରଭୁ। ତେଣୁ ରଘୁ ପାଣିଗ୍ରାହୀ ସେ ଜଣେ ଆମର ଉତ୍କଳୀୟ ବା ଓଡ଼ିଶୀ ଗାୟକ, ଯେମିତି ବାଳକୃଷ୍ଣଙ୍କର ଓଡ଼ିଶୀର ମାନେ ରକ୍ଷାକର୍ତ୍ତା। ତେଣୁ ରଘୁନାଥ ପାଣିଗ୍ରାହୀଙ୍କର ଯେଉଁ ଆମର ଗୀତ ଗୋବିନ୍ଦ ଯେଉଁ ସେ ଛନ୍ଦରେ ଗାଇଛନ୍ତି, ତାହା ୟୁନିକ୍, ଅନପ୍ୟାରାଲାଲ, ତାର ତୁଳନା ନାହିଁ। ତାର ଯେଉଁ ମ୍ୟୁଜିକ୍, ଆପଣ ଜାଣନ୍ତୁ ଯେ ଜୟଦେବ କିଭଳି ସଙ୍ଗୀତଜ୍ଞ ଥିଲେ। ସେ ଖାଲି କବି ନଥିଲେ ବା ଜଗନ୍ନାଥଙ୍କ ଭକ୍ତ ନଥିଲେ, ସେ ଅପୂର୍ବ ସଙ୍ଗୀତକାର ଥିଲେ। ଏବଂ ତାଙ୍କର ଯେ ସ୍ତ୍ରୀ, ସିଏ ବି ସୁନ୍ଦର ନାଚିବା ଶିଖିଥିଲେ, କର୍ଣ୍ଣାଟକରୁ ଆସିଥିଲେ, କର୍ଣ୍ଣାଟକ। ତେଣୁ ଗୀତ ଗୋବିନ୍ଦ ଗାନ କରି ରଘୁନାଥ ପାଣିଗ୍ରାହୀ ଅପୂର୍ବ ଯଶ ଅର୍ଜନ କରିଛନ୍ତି ଏବଂ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ପାତ୍ର ହେଇଛନ୍ତି। ସିଆବର ରାମଚନ୍ଦ୍ର କି ଜୟ। କେତେ ମିନିଟ୍?